ଦର୍ଶକ ବନ୍ଧୁ, ବୁହାନ ହେଉଛି ସେହି ସହର ଯାହା କରୋନା ଭାଇରସର ଉତ୍ପତ୍ତି ସ୍ଥଳ, ଯେଉଁଠୁ ମିଳିଥିଲା କରୋନା ଭାଇରସ ସଂକ୍ରମଣର ପ୍ରଥମ ରୋଗୀ। ଏପରି ବି କହିପାରିବା ଯେ ଆରମ୍ଭରୁ ଯେତେ ବି କରୋନା ଭାଇରସ ରୋଗୀ ମିଳିଥିଲେ, ସମସ୍ତେ ବୁହାନର ଫିସ୍ ମାର୍କେଟରୁ ହିଁ ଥିଲେ। କିନ୍ତୁ କାହିଁକି ହେଲା ଏପରି? କେଉଁଠୁ ଆସିଲା ଏହି ଭାଇରସ? ପ୍ରକୃତରେ କ'ଣ ଥିଲା ଏହାର ଇନଫେକ୍ଟିଭ ସୋର୍ସ, ଯାହାଠାରୁ ଏହି ଭାଇରସ ମଣିଷ ପାଖକୁ ଆସିଲା? ଆଉ ଆଜି ଶେଷରେ ଡବ୍ଲ୍ୟୁଏଚ୍ଓକୁ ମଧ୍ୟ ୱାର୍ଲଡ ଇଣ୍ଟରନ୍ୟାସନାଲ ଇମର୍ଜେନ୍ସି ଘୋଷଣା କରିବାକୁ ପଡ଼ିଲା। ତେବେ ଆଜି ଆମେ ଆପଣଙ୍କୁ ଆମର ଏହି ଭିଡ଼ିଓ ମାଧ୍ୟମରେ କହିବୁ ଏହା ପଛର ଏକ ମାର୍ମିକ କାହାଣୀ, କିପରି ବ୍ୟାପିଲା କରୋନା ଭାଇରସ ଆଉ କାହିଁକି ଏହାକୁ ଆମେ ପ୍ରକୃତିର ପ୍ରତିଶୋଧ ବୋଲି କହୁଛୁ। କରୋନା ଭାଇରସର ଜନ୍ମସ୍ଥଳୀ ବା ବୁହାନର ସେହି ମାଛ ମାର୍କେଟ, ଯେଉଁଠୁ ପ୍ରଥମେ ଚିହ୍ନଟ ହୋଇଥିଲା ଏହି କରୋନା ଭାଇରସ। ସେଠାରେ ବିକ୍ରି କରାଯାଇଥାଏ 112 ପ୍ରକାରର ଜୀବଜନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏକ ଢଗ ଶୁଣିଥିବେ, ଯେସାକୁ ତେସା। ମଣିଷ ପ୍ରକୃତି ସହିତ ବହୁତ ବଡ଼ ଖେଳ ଖେଳୁଛି। ସେହି ପ୍ରକୃତି ସହିତ ଯିଏକି ନିଜର କୋଳରେ ମଣିଷ ଜାତିକୁ ବଞ୍ଚିବାର ସୁଯୋଗ ଦେଇଛି, ମଣିଷର ଆବଶ୍ୟକତା ହିସାବରେ ତାକୁ ସବୁ କିଛି ପ୍ରଦାନ କରିଛି, ଯାହାଦ୍ୱାରା ମଣିଷ ଏକ ସୁଖଦ ଜୀବନ ବଞ୍ଚିପାରିବ। ଋତୁ ଦେଇଛି, ନ୍ୟାଚୁର ଦେଇଛି, ରିସୋର୍ସେସ୍ ଦେଇଛି, ଯାହାଦ୍ୱାରା ମଣିଷ ନିଜ ବସତି ସ୍ଥାପନ କରିପାରିବ। ସେଥିପାଇଁ ଆଜି ମଣିଷ ପୃଥିବୀର ସମସ୍ତ ପ୍ରଜାତି ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯାଇଥାଏ, କାରଣ ତା ପାଖରେ ରହିଛି ବୁଦ୍ଧି। ପ୍ରକୃତି ବାଛିଥିଲା ମଣିଷକୁ, ଯାହାଦ୍ୱାରା ଆମେ ପୃଥିବୀକୁ ଆଗକୁ ନେଇପାରିବା ଏବଂ ଏଠାରେ ବାସ କରୁଥିବା ଅନ୍ୟ ପ୍ରାଣୀଗୁଡ଼ିକୁ ନିଜ ଛତ୍ର ଛାୟା ତଳେ ପାଳିବା ଏବଂ ସେମାନଙ୍କର ଧ୍ୟାନ ରଖିବା। କିନ୍ତୁ ଆମେ କ'ଣ କଲେ? ଆମେ କେବଳ ପ୍ରକୃତିଠାରୁ ନେଇ ଚାଲିଛେ, କେବେ କିଛି ବି ଦେଇନେ। କେବଳ ପ୍ରକୃତିକୁ ଦହନ କରି ଚାଲିଛେ, ତାକୁ ବ୍ୟବହାର କରି ଚାଲିଛେ, ତାକୁ ଏକ୍ସପ୍ଲୋଏଟ୍ କରି ଚାଲିଛେ। କେବେ ବି ପ୍ରକୃତିକୁ ସଂରକ୍ଷଣ କରିବା ବିଷୟରେ ଭାବିନେ। ଆମେ ଏମିତି ବି କହିପାରିବା ଯେ ପୃଥିବୀରେ ବାସ କରୁଥିବା 98% ଲୋକେ କେବଳ ପ୍ରକୃତିକୁ ବ୍ୟବହାର କରିବା ବିଷୟରେ ଭାବିଛନ୍ତି, ଗଛ ପତ୍ର, ଖଣିଜ ସମ୍ପଦ ଇତ୍ୟାଦି ବ୍ୟବହାର କରିବା ବିଷୟରେ ଭାବିଛନ୍ତି, ପଶୁ ପକ୍ଷୀମାନଙ୍କୁ ମାରି ଖାଇବା ବିଷୟରେ ଭାବନ୍ତି। ଏଠାରେ ମାତ୍ର 2% ଲୋକେ ପ୍ରକୃତି ବିଷୟରେ ଭାବିଥାନ୍ତି। ଥରେ ଭାବନ୍ତୁ, ଏହା କେତେ ବଡ଼ ବିଡ଼ମ୍ବନାର ବିଷୟ ଯେ ଯେଉଁ ଜୀବଜନ୍ତୁମାନଙ୍କୁ ଆମେ, ଖାସ କରି ଚିନିମାନେ ଗୋଡ଼ାଇ ଗୋଡ଼ାଇ ମାରୁଥିଲେ, ବଜାରରେ ନିଲାମ କରୁଥିଲେ, ଜିଅନ୍ତା ବିକୁଥିଲେ, ଜିଅନ୍ତା ଖାଉଥିଲେ, ଆଜି ସେହି ପଶୁମାନଙ୍କ ଭିତରେ ଥିବା ଏହି ଜୀବାଣୁ ମଣିଷ ଶରୀର ଭିତରେ ଘର କରିବାରେ ଲାଗିଛି। ସେହି ରୋଗ, ସେହି ଜୀବାଣୁ ଯାହା ଦିନେ କେବଳ ପଶୁମାନଙ୍କୁ ପ୍ରଭାବିତ କରିପାରୁଥିଲା, ଆଜି ସେ ମଣିଷ ଶରୀର ଭିତରେ ନିଜର କାୟା ବିସ୍ତାର କରିବା ପାଇଁ ସକ୍ଷମ ହୋଇପାରିଛି। କିପରି ଏହା ସମ୍ଭବ ହେଲା? କ'ଣ ଆମେ ଏହାକୁ ପ୍ରକୃତିର ପ୍ରତିଶୋଧ ବୋଲି କହିବା? ଯେଉଁ ମଣିଷକୁ ପ୍ରକୃତି ଦିନେ ନିଜ କୋଳରେ ଜାଗା ଦେଇଥିଲା, କ'ଣ ଆଜି ସେହି ଜାଗାକୁ ସେ ଛଡ଼େଇ ନେବା ପାଇଁ ଚାହୁଁଛି? କ'ଣ ଭବିଷ୍ୟତରେ କରୋନା ଭାଇରସ ଭଳି ଏକ ଭାଇରସ ମଣିଷର ସୃଷ୍ଟିକୁ ବିନାଶ କରିଦେବ? ଦର୍ଶକ ବନ୍ଧୁ, ଚୀନର ବୁହାନରୁ ବ୍ୟାପିଥିବା କରୋନା ଭାଇରସ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦୁନିଆରେ ପ୍ରାୟ 37,000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇସାରିଛନ୍ତି ଓ ପ୍ରାୟ 820 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି। ତାହେଲେ ଆସନ୍ତୁ ଜାଣିବା ଚୀନର ବୁହାନର ସେହି ପଶୁ ବଜାର ବିଷୟରେ, ଯେଉଁଠି ମଣିଷ ଖାଉଥିବା ସବୁ ପ୍ରକାରର ଜୀବଜନ୍ତୁ ମିଳିଥାନ୍ତି। ଏବେ ସେହି ଜୀବଜନ୍ତୁଙ୍କ ମଧ୍ୟରୁ କୌଣସି ଏକ ଜୀବ ଦେହରେ ରହିଥିଲା ଏହି କରୋନା ଭାଇରସ, ଯାହା ଏବେ ମଣିଷ ଶରୀର ଭିତରେ ପ୍ରବେଶ କରିସାରିଛି। ବୁହାନ ସହର, ଯେଉଁଠି ଲାଗିଥାଏ ପଶୁ ବଜାର। ଏଠାରେ କେବଳ ମାଛ, ଚିକେନ କିମ୍ବା ମଟନ ମିଳିନଥାଏ। ଏଠାରେ ସେହି ସମସ୍ତ ପଶୁପକ୍ଷୀମାନଙ୍କର ମାଂସ ମିଳିଥାଏ, ଯାହାକୁ ମଣିଷ ଖାଇପାରେ ବା ଯାହାକୁ ଖାଇବାର ଇଚ୍ଛା ରଖିଥାଏ। ବୁହାନ ବଜାରରେ ପାଖାପାଖି 112 ପ୍ରକାରର ଜୀବିତ ଜୀବଜନ୍ତୁଙ୍କର ମାଂସ ଏବଂ ଅଙ୍ଗ ବିକ୍ରି କରାଯାଇଥାଏ। ଏହା ବ୍ୟତୀତ ମୃତ ଜୀବଜନ୍ତୁ ଭିନ୍ନ ଭାବେ ବିକ୍ରି କରାଯାଇଥାନ୍ତି। ଥରେ ଭାବି ଦେଖନ୍ତୁ, ମୃତ ଜୀବଜନ୍ତୁଙ୍କର ମଧ୍ୟ ନିଲାମ ଲାଗିଥାଏ ଏଠାରେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କେଉଁ କେଉଁ ପ୍ରକାରର ଦୁର୍ଲଭ ଜୀବଜନ୍ତୁଙ୍କୁ ମଧ୍ୟ ଏଠାରେ ଖିଆଯାଇଥାଏ। ତାହେଲେ କ'ଣ ଏହି ପଶୁମାନଙ୍କୁ ଖାଇବା ଦ୍ୱାରା ଏମାନଙ୍କ ଦେହରେ ଥିବା ଜୀବାଣୁ ମଣିଷଙ୍କ ନିକଟକୁ ଆସିବ ନାହିଁ? କ'ଣ ଏମାନଙ୍କର ଇଟିଂ ହାବିଟ୍ ଏକ ରାସ୍ତା ନୁହେଁ ପଶୁମାନଙ୍କର ଜୀବାଣୁକୁ ମଣିଷ ଦେହକୁ ଟ୍ରାନ୍ସଫର କରିବା ପାଇଁ? କାରଣ କରୋନା ଭଳି ଭାଇରସ ତ ସେହିଠାରୁ ହିଁ ଆସିଛି ନା।
ଆପଣ ଚାଇନା ମାର୍କେଟରେ ଗଧ, ଘୁଷୁରୀ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ମାଙ୍କଡ଼, କୋଆଲା, ଗଧିଆ, କଇଁଛ, ମୟୂର, ଓଟ, ବତକ, ଠେକୁଆ, ମୂଷା, ହରିଣ, ସାପ, କଙ୍ଗାରୁ, କୁମ୍ଭୀର, ବିଛା, ଅସରପା, ଚମରି ଗାଈର ମୁଣ୍ଡ ଏବଂ ଅନେକ ପ୍ରକାରର ପୋକ ସମେତ ସବୁ ପ୍ରକାରର ପଶୁପକ୍ଷୀମାନଙ୍କର ଜୀବିତ ମାଂସ ସହିତ ମଲା ମାଂସ ମଧ୍ୟ ପାଇବେ। ଆପଣ ଏଠାରେ ବେଙ୍ଗର ବଜାର ମଧ୍ୟ ଦେଖିବାକୁ ପାଇବେ, ଯେଉଁଠି କେବଳ ବେଙ୍ଗ ବିକ୍ରି କରାଯାଇଥାଏ। ଥରେ ଭାବି ଦେଖନ୍ତୁ, କ'ଣ ଏହିସବୁ ମଣିଷର ଖାଦ୍ୟ? ବାହାରୁ ଆସିଥିବା ଲୋକଙ୍କ ପାଇଁ ଏହି ବଜାର ଏତେ ଅପରିଷ୍କାର ହୋଇଥାଏ ଯେ ଏଠାରେ ଚାଲବୁଲ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। କରୋନା ଭାଇରସ ମିଳିବା ପରେ ଏହି ବଜାର ବନ୍ଦ ହୋଇପଡ଼ିଛି, କାରଣ ଏହାକୁ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ବୋଲି ଘୋଷଣା କରାଯାଇଛି। ପୂର୍ବରୁ ଏହି ବଜାରକୁ ସାରା ଦୁନିଆର ଜୀବଜନ୍ତୁ କିଣିବା ପାଇଁ ଲୋକେ ଆସୁଥିଲେ, କିନ୍ତୁ ଆଜି ଏହି ସ୍ଥାନ ସମ୍ପୂର୍ଣ୍ଣ ଶାନ୍ତ ଏବଂ ନୀରବ। ବୁହାନର ପଶୁ ବଜାରରେ ସମସ୍ତ ଜୀବଜନ୍ତୁଙ୍କୁ ଏକା ସଙ୍ଗେ ବିକ୍ରି କରାଯାଇଥାଏ। ଏମାନଙ୍କୁ ସେହିଠାରେ ହିଁ କଟାଯାଇଥାଏ। ତାଙ୍କ ଶରୀରରୁ ବାହାରୁଥିବା ରକ୍ତ, ଦେହରେ ବସୁଥିବା ପୋକ ମାଛି, ଅଳିଆ ଆବର୍ଜନା ଓ ପଚା ମାଂସର ଗନ୍ଧ ଇତ୍ୟାଦି ଏକମାତ୍ର କାରଣ ଯାହା ପାଇଁ କୌଣସି ପ୍ରକାରର ସଂକ୍ରମଣ ବ୍ୟାପିବା କିଛି ବଡ଼ କଥା ନୁହେଁ। ମାଛ ସହିତ ଏଠାରେ ସାପ ବିକ୍ରି କରାଯାଇଥାଏ। କିଲୋ ହିସାବରେ ମଲା ବେଙ୍ଗ ମିଳିଥାଏ। ଚୀନର ଲୋକମାନେ ଏହାକୁ ନିଜ ଆବଶ୍ୟକତା ଅନୁସାରେ କିଣି ନେଇଥାନ୍ତି। ସେମାନଙ୍କୁ ଜୀବଜନ୍ତୁମାନଙ୍କର ଯେଉଁ ଅଙ୍ଗ ଆବଶ୍ୟକ ହୋଇଥାଏ, କେବଳ ତାକୁ ହିଁ କିଣିଥାନ୍ତି ଓ ଯେଉଁ ଅଙ୍ଗଗୁଡ଼ିକ ବିକ୍ରି ନ ହୋଇଥାଏ, ସେଗୁଡ଼ିକ ଆବର୍ଜନା ହୋଇ ସେହି ବଜାରରେ ପଡ଼ି ରହିଥାଏ। ତେବେ ଏହି ମାଂସାହାରୀ ଆବର୍ଜନା କାରଣରୁ ଅନେକ ପ୍ରକାରର ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ରହିଥାଏ। ଶେଷରେ ତାହା ହିଁ ଘଟିଲା। ଆବର୍ଜନା ମଧ୍ୟରେ ବିକ୍ରି କରାଯାଉଥିବା ଏହି ଭାଇରସ ପ୍ରଥମେ ସାପ ଦେହକୁ ଏବଂ ସାପ ଖାଇଥିବା କାରଣରୁ ଏହି ଚୀନର ମଣିଷ ଦେହକୁ ମଧ୍ୟ ଯାଇଥାଇପାରେ, ଯାହାକି ବର୍ତ୍ତମାନ ଦୁନିଆରେ ଅନେକ ଦେଶକୁ ବ୍ୟାପି ସାରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକ ଏହା ନିଶ୍ଚିତ ହୋଇପାରିନାହାନ୍ତି ଯେ ଏହା ପ୍ରକୃତରେ କେଉଁ ପଶୁଠାରୁ ଆସିଛି। ଆଜି ଆମେ ଆପଣଙ୍କୁ କହିବୁ ଚୀନୀମାନଙ୍କର କିଛି ଏପରି ଖାଦ୍ୟ ଯାହା ଶୁଣିବା ପରେ ଆପଣ ଚମକି ପଡ଼ିବେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏପରି ଅନେକ ଜୀବଜନ୍ତୁଙ୍କ ନାମ କହିସାରିଛୁ, କିନ୍ତୁ ବର୍ତ୍ତମାନ ଆମେ ଚାଇନାମାନଙ୍କର 8ଟି ଖାଦ୍ୟ ବିଷୟରେ କହିବୁ, ଯାହା ଶୁଣିବା ପରେ ଆପଣଙ୍କ ମୁଣ୍ଡ ବୁଲାଇ ଦେଇପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ଗେଣ୍ଡା ଖାଇଥାନ୍ତି। କେବଳ ସେତିକି ନୁହେଁ, ଜିଅନ୍ତା ଚିଙ୍ଗୁଡ଼ି ମଧ୍ୟ ଖାଇଯାଇଥାନ୍ତି ଏହି ଦେଶର ଲୋକେ। ଚୀନରେ ଗଧର ଫ୍ରେଶ୍ ମାଂସ ବିକ୍ରି କରାଯାଇଥାଏ। ସେଥିପାଇଁ ଏଠାରେ ଗଧର ହାତ ଗୋଡ଼କୁ ବାନ୍ଧି ଜିଅନ୍ତା ଏଠାରେ ତାର ହାତ ଗୋଡ଼ ସହିତ ଶରୀରର ଅନେକ ଅଂଶକୁ କାଟି ଦିଆଯାଇଥାଏ, ଆଉ ତାପରେ ତୁରନ୍ତ ଏହାର କଞ୍ଚା ମାଂସକୁ କଷ୍ଟମରମାନଙ୍କୁ ସର୍ଭ କରାଯାଇଥାଏ। ଏହା କେତେ ମାତ୍ରାରେ ନିର୍ଦ୍ଦୟତାର ପରିଚୟ, ତାହା ଆମେ ଶବ୍ଦରେ କହିପାରିବୁ ନାହିଁ। ମାଙ୍କଡ଼ର କଞ୍ଚା ବ୍ରେନ୍। ଚୀନରେ ସବୁଠାରୁ ସ୍ପେଶାଲ ଖାଦ୍ୟ ମଧ୍ୟରେ ଗୋଟିଏ ହେଉଛି ମାଙ୍କଡ଼ର କଞ୍ଚା ବ୍ରେନ୍। ଏହାର ଟେଷ୍ଟ କେବଳ ଧନୀ ଲୋକଙ୍କ ଭାଗ୍ୟରେ ଥାଏ। ଅନେକ ଲୋକ ତ ଏହାର ଅର୍ଡର ନିଜର ଷ୍ଟାଟସ୍ ଦେଖାଇବା ପାଇଁ କରିଥାନ୍ତି। ଏହାର ଖରାପ ସ୍ୱାଦ ସହିତ ଏକ ସିଙ୍ଗଲ ବାଇଟ୍ ଚୋବାଇ ଖାଇବା ମଧ୍ୟ ବହୁତ କଷ୍ଟକର ହୋଇଥାଏ। ଯଦିଓ ଚୀନରେ ବର୍ତ୍ତମାନ ଏହା ବ୍ୟାନ୍ ହୋଇସାରିଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ, ଖାସ କରି ବୁହାନ ଭଳି ସହରରେ ଏହା ଏକ ସାଧାରଣ ଖାଦ୍ୟ। ମୂଷା ଛୁଆ, ବତକର ଜିଅନ୍ତା ଭ୍ରୂଣ ଇତ୍ୟାଦି କିଛି ବି ଛାଡ଼ନ୍ତି ନାହିଁ ଏହି ଚୀନର ଲୋକେ। କିନ୍ତୁ ବର୍ତ୍ତମାନ ପ୍ରକୃତି ବୋଧେ ଏହାର ପ୍ରତିଶୋଧ ନେବା ପାଇଁ ଅଣ୍ଟା ଭିଡ଼ିଛି। ହୋଇପାରେ ପ୍ରକୃତି ସେହି ସମସ୍ତ ଜିନିଷର ପ୍ରତିଶୋଧ ନେବାକୁ ଚାହୁଁଛି, ଯାହାର ଫାଇଦା ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମଣିଷ ଉଠାଇ ଚାଲିଥିଲା। ହୋଇପାରେ ଏହି କରୋନା ଭାଇରସ ହେଉଛି ତାର ଫଳାଫଳ। କ'ଣ ପ୍ରକୃତି ସତରେ ମଣିଷଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି? ଏବେ ବିଶ୍ୱ ପରିବେଶରେ ମଣିଷକୁ ସତରେ ସେହି ଜୀବଙ୍କ ପାଇଁ ବିପଦ ରହିଛି, ଯାହାକୁ ଖାଲି ଆଖିରେ ବି ଦେଖିହେବ ନାହିଁ। ସେହି ଭାଇରସଙ୍କଠୁ ବିପଦ ରହିଛି, ଯାହା ଗୋଟିଏ ମଣିଷଠୁ ଅନ୍ୟ ମଣିଷକୁ ଅତି ସହଜରେ ବ୍ୟାପିପାରିବ। ସେହି ଜୀବାଣୁଙ୍କଠୁ ବିପଦ ରହିଛି, ଯାହାର ଔଷଧ କିମ୍ବା ଟୀକା ଆଜି ପର୍ଯ୍ୟନ୍ତ ମଣିଷ ବନାଇ ପାରିନାହିଁ। କ'ଣ ପ୍ରକୃତି ଏପରି ଭାବେ ମଣିଷର ସୃଷ୍ଟିକୁ ବିନାଶ କରିଦେବ? ଥରେ ଭାବି ଦେଖନ୍ତୁ, ଏହା ହିଁ ପ୍ରକୃତ ସମୟ। ବର୍ତ୍ତମାନ ଆମକୁ ମାନିବାକୁ ପଡ଼ିବ ଯେ ପୃଥିବୀ କେବଳ ମଣିଷ ଜାତି ପାଇଁ ନୁହେଁ, ବରଂ ଅନ୍ୟ ଜୀବଜନ୍ତୁଙ୍କର ମଧ୍ୟ ପୃଥିବୀ ଉପରେ ସେତିକି ହକ୍ ରହିଛି, ଯେତିକି ମଣିଷର ରହିଛି। ବର୍ତ୍ତମାନ ବି ସମୟ ଅଛି। ଯଦି ମଣିଷ ଆଜି ଏହି କଥାକୁ ବୁଝିପାରିବ ନାହିଁ, ତାହେଲେ ଏହିଭଳି ଭାଇରସ ଧୀରେ ଧୀରେ ମଣିଷ ଜାତିକୁ ସମାପ୍ତ କରିଦେବ ଏବଂ ଗୋଟେ ଦିନ ଏହି ମଣିଷ ଜାତି ପୃଥିବୀରୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇଯିବ। ଆପଣ କ'ଣ କହୁଛନ୍ତି?
ନିଜର ବିଚାରକୁ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ବାର୍ତ୍ତାକୁ ପ୍ରତିଟି ଭାରତୀୟ ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ଯିଏ ଦେଶରେ ଏବଂ ଦେଶ ବାହାରେ ରହୁଛନ୍ତି। କାରଣ କୋଉଠି ନା କୋଉଠି ଆମକୁ ପ୍ରକୃତିକୁ ସମ୍ମାନ ଦେବାକୁ ପଡ଼ିବ, ସେହି ଜୀବଜନ୍ତୁଙ୍କୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ ଯାହାର ବରାବର ହକ୍ ରହିଛି ଏହି ପୃଥିବୀରେ ରହିବାର। Bureau report, K News Odisha.